ଆପାର୍ଟମେଣ୍ଟର କମନ୍ ଏରିଆ ଏଣିକି କ୍ରେତାଙ୍କ ହାତକୁ ଆସିବ। ହାଇକୋର୍ଟଙ୍କ ଛାଟ ପରେ ବାସଗୃହ କ୍ରେତାଙ୍କ ସ୍ୱାର୍ଥ ଆଗରେ ମୁଣ୍ଡ ନୁଆଁଇଲେ ସରକାର। ବିଧାନସଭାରୁ ଆପାର୍ଟମେଣ୍ଟ ମାଲିକାନା ବିଲ୍ ଫେରିବା ପରେ ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 ଆଣିବାକୁ ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତାବ ଦେଇଥିଲା। ଏହି ପ୍ରସ୍ତାବରେ ଆଜି ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ସରକାର କହିଛନ୍ତି, ଆପାର୍ଟମେଣ୍ଟ ଓ ସାମୂହିକ ବାସଗୃହ କ୍ଷେତ୍ରରେ କମନ୍ ଏରିଆ ଓ ଅନ୍ୟ ସୁବିଧା ସୁଯୋଗ ଉପରେ ଆପାର୍ଟମେଣ୍ଟରେ ଫ୍ଲାଟ୍ କ୍ରେତାଙ୍କ ଅଧିକାର ସୁନିଶ୍ଚିତ କରିବ ଏହି ଅଧ୍ୟାଦେଶ। ଆପାର୍ଟମେଣ୍ଟ ବିକ୍ରି ଓ ହସ୍ତାନ୍ତରକୁ ମଧ୍ୟ ଏହା ସୁଗମ କରିବ। ବର୍ତ୍ତମାନ ସମୟରେ ବିଧାନସଭା ଅଧିବେଶନ ଚାଲୁନଥିବାରୁ ସରକାର ଅଧ୍ୟାଦେଶ ଜରିଆରେ ଏହାକୁ କାର୍ଯ୍ୟକାରୀ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1982 ପ୍ରତ୍ୟାହାର କରିବା ପ୍ରସ୍ତାବକୁ ବିଚାରକୁ ନେଇ ଏକ ନୂତନ ଅଧିନିୟମ ପ୍ରଣୟନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଯେହେତୁ ବିଧାନସଭାରେ କୌଣସି ଅଧିବେଶନ ବର୍ତ୍ତମାନ କାର୍ଯ୍ୟକାରୀ ହେଉନାହିଁ, ନୂତନ ଅଧିନିୟମ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ଅଧ୍ୟାଦେଶ 2023 ଜରିଆରେ ପ୍ରଣୟନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ଆଜି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି।
ଆପାର୍ଟମେଣ୍ଟ ମାଲିକାନା ଅଧ୍ୟାଦେଶକୁ ବାସଗୃହ କ୍ରେତାଙ୍କ ବିଜୟ ବୋଲି କହିଛନ୍ତି ରିଅଲ ଇଷ୍ଟେଟ୍ କର୍ମୀ। ସେମାନଙ୍କ ମତରେ 40 ବର୍ଷ ପରେ ଏବେ ଘର କ୍ରେତା ସେମାନଙ୍କ ବାସ୍ତବ ଅଧିକାର ପାଇବେ। ଅଧ୍ୟାଦେଶ କାର୍ଯ୍ୟକାରୀ ହେବା ପରେ ଆପାର୍ଟମେଣ୍ଟ କମନ୍ ଏରିଆର ମାଲିକ ହେବା ସହ ନିଜ ସୋସାଇଟିର ରକ୍ଷଣାବେକ୍ଷଣ ନିଜେ କରିବେ ବାସଗୃହ କ୍ରେତା। ଏପଟେ ରିଅଲ ଇଷ୍ଟେଟ୍ ସଂଘ ମଧ୍ୟ ସରକାରଙ୍କ ଅଧ୍ୟାଦେଶ ନିଷ୍ପତ୍ତିକୁ ସ୍ୱାଗତ କରି କହିଛି, ମାମଲା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିବାରୁ ଉଭୟ ସରକାର ଓ ବିଲ୍ଡରକୁ ହଜାର ହଜାର କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା।
ଓଡ଼ିଶାର ଯେତକ ଘର କ୍ରେତା ଅଛନ୍ତି, ତାଙ୍କର ଆଜି ବିଜୟର ଦିନ। ଘର କ୍ରେତାଙ୍କୁ ତାଙ୍କର ଯେଉଁ ପ୍ରାଇଡ୍ ଅଫ୍ ଓନରସିପ୍, ସେଇଟା ଆଜିଠୁ ମିଳିବ। ସେମାନେ ଖାଲି ଘର ନୁହେଁ, ଯେଉଁଥିପାଇଁ ପଇସା ଦେଉଛନ୍ତି ତାହା ମିଳିବ। ସେମାନେ ନିଜର ଆସୋସିଏସନ୍ ତିଆରି କରିପାରିବେ, ନିଜ ସୋସାଇଟିର ରକ୍ଷଣାବେକ୍ଷଣ ଗୋଟେ ଓନର ହିସାବରେ କରିବେ।
ଏଇଟା ବର୍ଷରୁ ଉପରେ ହେଲାନି, ହାଇକୋର୍ଟ ବ୍ୟାନ୍ କରିଦେଇଥିଲା। ସୋ ବିଲ୍ଡର୍ସ ମାନେ ବହୁତ ଫାଇନାନ୍ସିଆଲ ପ୍ରେସରରେ ଥିଲେ, ଲୋକମାନେ ବି ଘର ପାଇପାରୁନଥିଲେ। ତ ଅଧ୍ୟାଦେଶ ମାଧ୍ୟମରେ ଯେଉଁଟା ଆଣିଛନ୍ତି, ଆମେ ସ୍ୱାଗତ କରୁଛୁ। ତ ଏଇଥିରେ ଆମେ ଆଶା କରୁଛୁ କି ବ୍ୟାନ୍ ଯେଉଁ ହାଇକୋର୍ଟ, ଅନରେବଲ୍ ହାଇକୋର୍ଟ ଲଗାଇଥିଲେ, ତାକୁ ଉଠାଇ ଦେବେ ଆଣ୍ଡ ଆମ ରିଅଲ୍ ଏଷ୍ଟେଟ୍ ଆକ୍ଟିଭିଟିଟା ଆଜ୍ ଆଗରୁ ଯେମିତି ଚାଲୁଥିଲା ସେମିତି ଷ୍ଟାର୍ଟ ହେଇଯିବ।
ରାଜ୍ୟପାଳଙ୍କ ସ୍ୱୀକୃତି ପରେ ରାଜ୍ୟରେ ଲାଗୁ ହେବ ନୂଆ ଆପାର୍ଟମେଣ୍ଟ ମାଲିକାନା ଅଧ୍ୟାଦେଶ 2023। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।